ବିବାହ ଠିକ୍ ହୋଇଥିବା ଝିଅ ଆଜି ଆରପାରିରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏକ ଛାତି ଥରା କାହାଣୀ, ଯାହା ଆଜି ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂଷୁରୀ ଥାନା ଅଧୀନ ନନ୍ଦୀ ଗାଁର ସେ କରୁଣ କାହାଣୀ। ଜୁନ ମାସ 25 ତାରିଖରେ ଲଗ୍ନ ହେବାର ଥିଲା, ଆଉ ଜୁନ 30ରେ ହୋଇଥାନ୍ତା ବିଭାଘର, ସାହାନାଇ ବାଜିଥାନ୍ତା। ହେଲେ ସାହାନାଇ ବାଜିବା ପୂର୍ବରୁ ଘର ଦାଣ୍ଡରୁ ଶୁଭିଲା ହରିନାମ ସତ୍ୟ ହେ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଦାଣ୍ଡ। ବାପା ଭାଇ କାନ୍ଧରେ ଝିଅର ଶବ। ଶ୍ୱଶୁର ଘର ଯିବା ବଦଳରେ ଝିଅ ଗଲା ମଶାଣିର ସ୍ୱର୍ଗଦ୍ୱାର। ହେଲେ ଦାଉ ସାଜିଲା ନିଜ ଭଗାରୀ ଭାଇ ଜୀବନ ଦାସ। ଆମେ କହି ରଖିବାକୁ ଚାହୁଁ ନଦୀଗାଁ ଜଗନ୍ନାଥ ବାଡ଼ି ସହଦେବ ଦାସଙ୍କ ଝିଅ ସନ୍ତୋଷୀ ଦାସଙ୍କ କଥା। ସନ୍ତୋଷୀଙ୍କ ବିଭାଘର ଯାଜପୁର ଜିଲ୍ଲା ମଙ୍ଗଳପୁର ଅଧୀନସ୍ଥ ଦକ୍ଷିଣବନ୍ଧ ଗ୍ରାମର ସ୍ୱର୍ଗତ ବର୍ଜୁ ପରିଡ଼ାଙ୍କ ପୁଅ ପ୍ରଶାନ୍ତ ପରିଡ଼ାଙ୍କ ସହ ବିଭାଘର ଠିକ୍ ହୋଇଥିଲା। ହେଲେ ଜୀବନ ଦାସଙ୍କ ମାମୁଁ ପୁଅ ହୋଇଥିବାରୁ ଜୀବନ ଦାସ ସେଠାରେ ବିବାହ ସତ ଚେଷ୍ଟା କରି ବିବାହଘରଟିକୁ ଭାଙ୍ଗି ଦେଇଥିଲେ। ସେତିକିରେ ମନ ବୁଝିନଥିଲା ଜୀବନ ଦାସଙ୍କର। ସନ୍ତୋଷୀଙ୍କ ନାମରେ ବହୁ ଖରାପ କଥା କହି ପ୍ରଶାନ୍ତ ପରିଡ଼ାକୁ ମନ୍ତ୍ରଣା ଦେଇଥିଲା, ଯାହାଫଳରେ ବିବାହଘରଟି ଭାଙ୍ଗି ଯାଇଥିଲା, ଯାହାକୁ ନେଇ ସନ୍ତୋଷୀ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ଏବେ ଝିଅ ସନ୍ତୋଷୀଙ୍କ ବାପ ଭାଇ ଧୂଷୁରୀ ଥାନାରେ ଏତଲା ଦେଇଛନ୍ତି। ବାକି ରହିଲା ଧୂଷୁରୀ ପୋଲିସ କେବେ ନ୍ୟାୟ ଦେଉଛି ସନ୍ତୋଷୀ ବାପା ଭାଇଙ୍କୁ।
ଆଜି ମୋ ଝିଅ ଆତ୍ମହତ୍ୟା କରିବା ସତ୍ତ୍ୱେ ଆଜି ଆମେ ଜୀବନ ଦାସ ପାଇଁ ଆଜି ମୋ ଝିଅ ଆତ୍ମହତ୍ୟା କଲା। ତେଣୁକରି ଆଜି ଆମେ ଶୁଦ୍ଧି ହେଇକି ଆସିକି ଛିଡ଼ା ହେଇଛୁ। କ'ଣ କରିବୁ? କେବଳ ବାହାଘର ଭାଙ୍ଗିଦେଲା, ଜୀବନ ଦାସ ଭାଙ୍ଗିଦେଲା। ସବୁ ନିର୍ବନ୍ଧ କାମ ସରିଯାଇଛି, ସବୁ ଏକ ପ୍ରକାର ସରିଯାଇଛି। ଆଜି ହେଲା 25 ତାରିଖ, ଆଜି ଲଗ୍ନ ଆମର ଯିବାର କଥା। ଜୀବନ ଦାସ 2 ଦିନ 2 3 ଦିନ ଆଗରୁ ତାକୁ ମାନେ ଲାଗିପାତି ମୋ ସାଙ୍ଗେ ଜିଦି ମାରିଥିଲା, ତ ମାନେ ଚ୍ୟାଲେଞ୍ଜ ଦେଇଥିଲା ଯେ ମୁଁ ବାହାଘର ସେଠି କୌଣସି ବାଟେ କରେଇଦେବି ନାହିଁ। ଯଦି କର ତୁମେ ଜବରଦସ୍ତି ମୋ ମାନେ ହେଇକି ଯଦି କର, ତାହେଲେ ମୁଁ ତୁମକୁ ଆମ ପରିବାରକୁ କାଟିବି। ତେଣୁକରି ସେଠି ମାମୁଁ ଘର ପରିବାରକୁ ତାକୁ ବି କାଟିବି। ମୋ ମାନ୍ୟ ହେଇକି ତୁମେ ଯଦି କର, କାହାରି କଥା ଯଦି ମାନ୍ୟ ହେଇକି ତୁମେ କର, ତେଣୁକରି ମୁଁ ତୁମକୁ ବାହାଘର ଦିନେ ଯିବି, ଯାଇକି ଡାଇରେକ୍ଟ ମୋ ଭାଇ ଭଗାରୀ ଯେଉଁମାନେ ସେଠି ସାହାଯ୍ୟ କରୁଥିବେ ସମସ୍ତଙ୍କୁ ଗୋଟେଇକି ମୁଁ ହାଣିବି। ଏକଥା କହି ତାପରେ ଆମର ଭାଇ, ଆମର ପୁତୁରା ବୋଉ କହିଲେ ଯେ ତାଙ୍କର ମୋବାଇଲ କରିଥିଲେ, ମୁଁ ଅଲଗା ଜାଗାରେ ଥିଲି, ତାଙ୍କର ମୋବାଇଲ କରିଥିଲେ। ତେଣୁକରି ସେମାନେ କହିଲେ ଯେ ମୋ ତା ଭାଇ ଭଗାରୀ କାହିଁକି ହାଣିବ, ତାହେଲେ ଆସିକି ମୋତେ ଆଗରେ ହାଣ, ତାପରେ ଭାଇ ଭଗାରୀକି ଯାହା କରିବ କରିବ।
କ'ଣ ଚାହୁଁଛନ୍ତି ଆପଣ?
ଆପଣ ଆମ ଚାହୁଁଛି, କିନ୍ତୁ ଆପଣ ଏଇ ଯେଉଁ ଗୁରୁତର ଅନ୍ୟାୟ ନ୍ୟାୟ ଚାହୁଁ, କିନ୍ତୁ ଏଇ ଯେଉଁ ଅତ୍ୟାଚାର ଅନ୍ୟାୟ, ମୁଁ ଆଜି ଶେଷକୁ ଆଜି ବୟସ ମୋର ଏତିକି ହେଲାଣି, 60 ବର୍ଷ। ମୁଁ ଆଜି ମୋ ଝିଅକୁ, ପ୍ରଥମ ଝିଅକୁ ଆଜି ମୁଁ ସୁଧି ହେଲି, ସେ ମୋତେ ସୁଧି ହେଇଥାନ୍ତା, ମୁଁ କେବଳ ସୁଧି ହେଲି ତାକୁ କେବଳ ଇଏ କାରଣ ହେଉଛି, ମୂଳ କାରଣ ହେଉଛି ଜୀବନ ଦାସ।
ଥାନାରେ ଏଫଆଇଆର କରିଥିଲେ?
ହଁ ସାର୍, ଆମେ ସେ ଥାନାରେ ଏଫଆଇଆର କରିଛୁ। ଥାନାବାଲା ଆସିକି ଇନକ୍ୱାରି କରିକି ଯାଇଛନ୍ତି ପହରଦିନ। ତାର କିଛି ଆମର ରିପୋର୍ଟ ଆମେ ଯାଇନୁ, ଆମେ ଖବର ବୁଝିନୁ।
ଭଦ୍ରକ ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।